ନମସ୍କାର। ଚା ଖଟରେ ଆମ ଟିକେ ବର୍ତ୍ତମାନ ପହଞ୍ଚି ଯାଇଛି। ବିଗୁଲ ବାଜିଲା, ପ୍ରଚାର ଚାଲିଲା, ତାପରେ ଲୋକମାନଙ୍କ ଭିତରେ କ'ଣ ଚର୍ଚ୍ଚା ଚାଲିଛି ସେ ବିଷୟରେ କଥା ହେବା। ଏବେ ଦେଖୁଛି ମାନେ ଦଳ ଡିଆଙ୍କୁ ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି ସବୁ ଜାଗାରେ, ମାନେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଯେଉଁମାନେ ଦଳ ଅନ୍ୟ ଦଳରୁ ଆସି ରହୁଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆପଣ କେତେ ଦୂର ଭାବୁଛନ୍ତି ଦଳ ଡିଆମାନଙ୍କୁ ମାନେ ଉଚିତ ନ୍ୟାୟ ମିଳିବ, ମାନେ ଭୋଟ ମିଳିବ ସବୁ କ୍ଷେତ୍ରରେ?
ସବୁ କ୍ଷେତ୍ରରେ ତ ମିଳିବନି, କିନ୍ତୁ କ୍ଷେତ୍ର କ୍ଷେତ୍ରରେ ହେଇଯିବ ଆଉ।
ମାନେ ଅସନ୍ତୋଷ ରହିବ ନା ନାହିଁ? ମନେକର ସପୋଜ ଆପଣ ଆପଣ 10 ବର୍ଷ ହେଲା କାମ କରିଛନ୍ତି, କିନ୍ତୁ ହଠାତ୍ ଖଟିଛି, ହଁ।
ଅସନ୍ତୁଷ୍ଟ ତ ନିହାତି ରହିବ। ଦଳ ପାଇଁ ଜଣେ ଖଟିଛି, ଦଳରୁ ଯଦି କିଛି ମିଳିଲାନି ଆଉ ସିଏ ତ ଅନ୍ୟ ଦଳକୁ ଯାଇଛି, ସେ କିଛି ନା କିଛି ମାତ୍ରାରେ ସିଏ ଡିଷ୍ଟାନ୍ସ କରିବ।
ନାଇଁ, ଦଳ ମ୍ୟାନେଜ କରିପାରିବ ନା ମ୍ୟାନେଜ କରିପାରିବନି ତାଙ୍କୁ?
ଦଳ ମ୍ୟାନେଜ କରିବ, କିନ୍ତୁ ଯାହା ବି ହେଲେ 19-20 ହବ।
ଆପଣ କ'ଣ ଭାବୁଛନ୍ତି, ଦଳ ଡିଆମାନଙ୍କୁ ମାନେ ଲୋକ ଭୋଟ ଦେବେ?
ଦଳ ଦିଆ ଲୋକ ଭୋଟ ଦେବା କଥା ନୁହେଁ, କିନ୍ତୁ ତାଙ୍କର ମେନ୍ ମୁଖିଆ ଯେ ତାଙ୍କ ଫେସ୍ ଭ୍ୟାଲୁରେ ଯଦି ପାଇବେ ଆଉ।
ମାନେ ଆପଣ କହୁଛନ୍ତି ମୋଦି ଆଉ ନବୀନଙ୍କ ମୁହଁରେ ମାନେ ପାଇବେ, ତାଙ୍କ ନିଜ ପାଇଁ କିଛି ଭୋଟ ନାହିଁ।
ତାଙ୍କ face value ଯଦି ନିଜ ପାଇଁ ନାହିଁ, କାରଣ ଯାହାହେଲେ ବି ଅସନ୍ତୁଷ୍ଟ ହେବେ ନା ନାହିଁ? ଆମେ କର୍ମୀ ଲାଗିଥିବୁ, ଆଉ ଜଣଙ୍କ ପାଖକୁ ଅଲଗା ପଳେଇଲା, ଆମେ ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେଉଛି ତଳ ଇଏ ଲେବୁଲରେ, ସିଏ ଉପରେ ଉପରେ ଏକାଠି ହେଇଯିବେ, ତ ସେମିତି ଅସନ୍ତୁଷ୍ଟ ରହିବ, କମ୍ ଭୋଟ କମିବ କିନ୍ତୁ।
ତାପରେ ଆଉ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ସାଂସଦ ଯିଏ ଥିଲେ, ତାଙ୍କୁ ରାଜ୍ୟସଭା ଦିଆହେଲା, ଲୋକସଭା ଦିଆହେଲା, ତାପରେ ବି ତାଙ୍କୁ ସେ ଆଶା କରିଥିଲେ ଆଉଥରେ ଦେଇଥାନ୍ତେ। ସେଠି କ'ଣ ଏଇଟା ମାନେ ସେ ଠିକ୍ କହୁଥିଲେ ନା ଆମ ଦଳ ଯାହା କଲା ଠିକ୍ କଲା?
ନାଇଁ, ସିଏ ଯାହା କହୁଥିଲେ ଠିକ୍ କହୁଥିଲେ।
ତାଙ୍କର ଆହୁରି ଆଶା ଥିଲା, ଖଟେଇଥିଲେ ବୋଲି।
ଆଜ୍ଞା।
ଆପଣ କ'ଣ କହିବେ, ଦଳ ମାନଙ୍କୁ କ'ଣ ମାନେ ଠିକ୍ ନୁହେଁ, ଉଚିତ ମିଳିବ, ନ୍ୟାୟ ମିଳିବ?
ଏଠି ଏଠି ଭୋଟ ମୋଦିର, ନବୀନର।
ଆଉ କାହାର ନା କ'ଣ?
ଆଉ ଯିଏ ଦଳ ଡେଇଁଲେ କ'ଣ ହେଲେ କିଛି ନାହିଁ, ବ୍ରାଣ୍ଡ ହେଉଛି ମୋଦି, ବ୍ରାଣ୍ଡ ହେଉଛି ନବୀନ।
ମାନେ ସେଣ୍ଟର ଷ୍ଟେଟ୍ରେ ଭାଗବଣ୍ଟା ହେଇଯାଇଛି।
ଭାଗବଣ୍ଟା ହେଇଯାଇଛି।
ମାନେ ଆଉ କିଛି କୌଣସି ଇଏ ନାହିଁ, ମାନେ ଇଲେକ୍ସନଟା ଖାଲି ମାନେ ଗୋଟେ ଆମମାନଙ୍କୁ ଠକିବା ପାଇଁ ଗୋଟେ।
କିଛି। ଖାଲି ଲୋକଙ୍କୁ ସର୍ବସାଧାରଣ ମାନେ ଭ୍ରମ ସୃଷ୍ଟି କରିବା ପାଇଁ, ଆଉ କିଛି ନାହିଁ।
ଭାଇ, ଆପଣ ଭାବୁଛନ୍ତି କି ମାନେ ଯୋଉ ବିଜେପି ମିଶିକି ଏଥର ଲଢୁଛନ୍ତି ବୋଲି ମାନେ ଆଶା କରୁଛନ୍ତି, ଖାଲି ମାନେ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି?
ହଁ, ଫ୍ରେଣ୍ଡଲି।
ମାନେ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି। ଆଉ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ସେମାନେ ଖଟୁଛନ୍ତି, ସେମାନଙ୍କ ପଛରେ ମିଶିପାରିବେ, ମାନେ ମନ ମିଶିବ ତାଙ୍କର?
ହଁ, ମନ ମିଶିବ, ନବୀନ ଆଉ ଇଏ
ମୋଦି, ମାନେ ନବୀନ ମୋଦି ମିଶିଗଲେ ମନ ମିଶିଯିବ।
ମିଶିଗଲେ ମନ ମିଶିଯିବ ଆଉ।
ଆଉ ଯୋଉ ଦଳ ଆମର ଯେଉଁମାନେ ଆସୁଛନ୍ତି, ସେମାନେ କ'ଣ କହିବେ, ମାନେ ସେମାନଙ୍କ ଉପରେ କ'ଣ ଆପଣ ଟିପ୍ପଣୀ କ'ଣ ଅଛି?
ତାଙ୍କର କିଛି ନାହିଁ, ମେନ୍ ତ ନବୀନ ଆଉ ମୋଦି ହାୱାରେ ସବୁ ହଉଛି ଆଉ।
ମାନେ ଏଠି ମୋଦି ନବୀନ ବ୍ରାଣ୍ଡ କାମ କରିବ, କୌଣସି ଦଳ ମାନେ ସେ ଲୋକ ବ୍ୟକ୍ତିତ୍ୱ କିଛି ନାହିଁ।
ବ୍ରାଣ୍ଡ କାମ କରିବ, ଦଳ ଲୋକ ମୁହଁ କିଛି ନାହିଁ।
ଆମେ ବର୍ତ୍ତମାନ ଦେଖୁଛେ ସବୁ ଦଳଟିଆ ମାନେ ବର୍ତ୍ତମାନ ଆର୍ଥ ମାନେ ମେନ୍ ଜାଗାରେ, ବ୍ରହ୍ମପୁର ହଉ, ଭୁବନେଶ୍ୱର ହଉ, ସବୁ ଜାଗାରେ, ମାନେ କେବଳ ମୁଁ କହୁନି ବିଜେଡ଼ିର, ସବୁ ଜାଗାରେ ହେଉଛି।
ସବୁ ସବୁ ଦଳ ଡିଆଁ ମାରିଛନ୍ତି ସବୁ ଦଳ।
ଏବେ ଦେଖନ୍ତୁ, ଯେଉଁ ମାନେ ମ୍ୟାନେଜ କରୁଛି ଭଲ ବର୍ତ୍ତମାନ ବିଜେଡ଼ି। ଏଥିପାଇଁ ଦେଖନ୍ତୁ, ଚନ୍ଦ୍ରଶେଖର ସାହୁ ମାନେ ସାଙ୍ଗେ ସାଙ୍ଗେ କ'ଣ କଲେ, ମାନେ ଟିକେଟ୍ ଦେବା ପୂର୍ବରୁ ତାଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କରିଦେଲେ। ବିଜେପି କଣ କହିପାରୁନି, ସେ କଥାଟା ମ୍ୟାନେଜ କରିପାରୁନି, ଅସନ୍ତୁଷ୍ଟ ଦେଖାଯାଉଛି ସବୁବେଳେ।
ବିଜେପି ତାଙ୍କ ନିଜ ଭିତରେ କନ୍ଦଳ ଅଛି ଆଉ।
ମାନେ ଏବେ ଦେଖନ୍ତୁ, ପାର୍ଟି ଅଫିସ ଖୋଲି ପାରୁନାହାନ୍ତି, ମାନେ କେବଳ କ'ଣ ପାଇଁ କ୍ୟାଣ୍ଡିଡେଟ୍ ଠିକ୍ ଦେଇନାହାନ୍ତି ବୋଲି ନା ମାନେ ଭୁଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି ବୋଲି ଖୋଲି ପାରୁନାହାନ୍ତି?
ଭୁଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆଉ।
ଆମେ ଆଶା କରି ଆପଣ ଚେଞ୍ଜ ହେବ ଲାଷ୍ଟ ମୋମେଣ୍ଟରେ?
ନା, ଆଉ ଚେଞ୍ଜ ହେବାର ନାହିଁ।
ଭାଇ, ଆପଣ କ'ଣ କହିବେ, ଯେଉଁ ମାନେ ଅସନ୍ତୁଷ୍ଟ ମାନେ ଆସୁଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାନେ ପ୍ଲାନିଂ କ'ଣ ରଖିଛନ୍ତି ସବୁ ଦଳ? ମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଅଶୋକ ପଣ୍ଡା ଏଗେନଷ୍ଟ ଲିଟୁ ମହାପ୍ରକାର ପ୍ରଚାର କରୁଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବେ ନା ଏମିତି ଚାଲିଥିବ, ସେ ଠିଆ ହେବେ?
ନାଇଁ, ସନ୍ତୁଷ୍ଟ କରିବେ, କୌଣସି ପ୍ରକାର କିଛି ଗୋଟେ ପଦପଦବୀ ଦେବି କି ଏମିତି ଗୋଟେ ଭିତିରେ କରି ତାଙ୍କ ହାତରେ ପ୍ଲାନିଂ କରିକି।
ମାନେ ବିଜେଡ଼ି ତ ମ୍ୟାନେଜମେଣ୍ଟ ବହୁତ ଭଲ।
ହଁ, ସେ ସେମିତି କରିକି ତାଙ୍କୁ ବସେଇବେ ଆଉ ଯାହାହେଲେ ବି ଆଉ କ'ଣ।
ଏବେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଆଖି ଆଗରେ କ'ଣ ଦେଖାଯାଉଛି? ତିନିଟା ଚିହ୍ନ ଅଛି, କୋଉ ଚିହ୍ନ ଦେଖାଯାଉଛି?
ଆଉ ତିନିଟା ସେମିତି ତ କିଛି କହି ହଉନି, ତଥାପି ଆମର ଏଇନା ଅଛି ତିନିଟା ଚିହ୍ନରୁ ଆଉ ପଦ୍ମଫୁଲ ଆଉ ଶଙ୍ଖ, ଆଉ ଏଇ ଦିଟା ଚିହ୍ନ।
ଚିହ୍ନ ଅଛି। ଏଇ ଦିଟା ଚିହ୍ନ ଭିତରେ କ'ଣ ଚାଲିଲା ଆଗ ପଛ ହବ?
19-20 ହବ ଆଉ।
ଭାଇ, ଆପଣଙ୍କୁ କୋଉ ଚିହ୍ନ ଦେଖାଯାଉଛି? ତିନିଟା ଚିହ୍ନ ଭିତରୁ କୋଉ ଚିହ୍ନ ଦେଖାଯାଉଛି?
ମତେ ଆଜ୍ଞା ଯୋଡ଼ିଏ ଚିହ୍ନ ଦେଖାଯାଉଛି ଆଉ।
ମାନେ ଆଉ କିଛି ନାହିଁ ଚିହ୍ନ?
ନା, ଫୁଲକୁ ଶଙ୍ଖ।
ଓଡ଼ିଶାରେ ଆଉ କିଛି ଚିହ୍ନ ଦେଖାଯାଉନି?
ଚିହ୍ନ ଦେଖାଯାଉନି।
ଆପଣ ହାତ କଣ ହଜିଗଲା?
ହାତ ହଜିବା ସାଙ୍ଗେ ସମାନ ଆଉ କ'ଣ। ହାତ ତ ଏତେ ଦୁର୍ବଳ ହେଇଯାଇଛି ଯେ ତାର କୌଣସି ପ୍ରକାର ମୁଭମେଣ୍ଟ ନାହିଁ। ଆଉ ଆମେ ବାଛିବୁ କାହାକୁ? ଆମକୁ ଗୋଟେ ଦେଖାଗଲେ ତ ଆମେ ଗୋଟେ ବାଛିବୁ, ଆମକୁ ତ କିଛି ଦେଖା ହିଁ ଯାଉନି ହାତ।
ତାହେଲେ ଆମେ ଜୁନ୍ 4
ଆମେ ଇଚ୍ଛା ଥାଉ ବା ନଥାଉ, ଏଇ ଦି ଜଣଙ୍କ ଭିତରୁ ଯାହାକୁ ଗୋଟେ ଚୁଜ୍ କରିବୁ।
ଚୁଜ୍ କରିବେ।
ବାଧ୍ୟ।
ଆପଣ
ବାଧ୍ୟରେ ଆଉ।
ତଳ ଉପରେ କିଛି ଭାବିଛନ୍ତି ନା ସବୁ ଦିଟା ସମାନ କରିବେ, ଯାହା କରିବେ ଏକ୍ସ ଜଏଣ୍ଟ?
ନାଇଁ, 50-50 କରିବୁ ବୋଲି ଭାବିଛୁ।
ତଳ ଗୋଟେ, ଉପର ଗୋଟେ।
ତଳ ଗୋଟେ, ଉପରେ ଗୋଟେ ଆଉ।
ଆପଣ କ'ଣ ତଳ ଗୋଟେ, ଉପର ଗୋଟେ, ଦିଟା ସମାନ?
ନାଇଁ, ସେଇଆ ତ ଆଉ।
ତଳ ଗୋଟେ, ଉପର ଗୋଟେ।
ଆଜ୍ଞା, ଗୋଟେ ଏପଟେ ଗୋଟେ ସେପଟେ ଆଉ।
ଆପଣ କ'ଣ ମାନେ କ'ଣ ଦେଖାଯାଉଛି ବର୍ତ୍ତମାନ, କୋଉ ଚିହ୍ନ ଆପଣ ଭାବୁଛନ୍ତି ଭଲ ଦୃଶ୍ୟମାନ ହେଉଛି?
ଡବଲ ତ।
ଡବଲ ସବୁ, ମାନେ ଉପର ତଳ ସମାନ ନା ଅଲଗା ଅଲଗା?
ଅଲଗା ଅଲଗା।
ମାନେ ଅଲଗା ଅଲଗା ତ, ମାନେ ଦି ଜାଗା ସମାନ ହବନି?
ନା।
ଆଇଦର ଶଙ୍ଖ ଉପର ତଳ ପଦ୍ମ ନହେଲେ ଏମିତି ହେବ ତ?
ଦୁଇଟା ଅଲଗା।
ତାହେଲେ ଧନ୍ୟବାଦ। ଦଳଡିଆମାନଙ୍କୁ ସମସ୍ତଙ୍କ ସତର୍କ ରହିଲା ଯେ ସେମାନେ ଆସିକି ଯେଉଁ ପ୍ରକାରର ପ୍ରୋବ୍ଲେମ୍ ତିଆରି କରୁଛନ୍ତି, ଅସନ୍ତୁଷ୍ଟ ହେଉଛନ୍ତି, ସେମାନଙ୍କୁ ବି ମାନେ ଚେଷ୍ଟା କରିବ ଦଳ ସନ୍ତୁଷ୍ଟ କରିବା ପାଇଁ। ଆଉ ଏଠି ଗୋଟେ ଯେଉଁ ମାହୋଲ ଦେଖାଯାଉଛି, ବର୍ତ୍ତମାନ ଦେଖାଯାଉଛି ଯେ କେବଳ ପଦ୍ମ ଆଉ ଶଙ୍ଖ ଭିତରେ କମ୍ପିଟିସନ୍ ହେବ, ଉପର ତଳ ହେବ। ଏଇ ଯେଉଁ କଥା ହେଉଛି, ଉପରଟା ଶଙ୍ଖ ହେଇପାରେ, ତଳଟା ପଦ୍ମ ହେଇପାରେ, ନହେଲେ ପଦ୍ମଟା ଉପରେ ହେଇପାରେ, ତଳଟା ଶଙ୍ଖ ହେଇପାରେ। ଏଠି ସମସ୍ତଙ୍କର ଆପଣ ଦେଖିଲେ ସମସ୍ତେ ଗୋଟିଏ ମାନେ ଡବଲ ଇଞ୍ଜିନ୍ ଚାହୁଁନାହାନ୍ତି। ମାନେ ଯଦି ଷ୍ଟେଟ୍ରେ ଗୋଟେ ଇଞ୍ଜିନ୍ ରହିବ, ସେଣ୍ଟରରେ ଆଉ ଗୋଟେ ହେଲେ, ଏଇଟା ରହିଲେ କ'ଣ ସୁବିଧା ହେବ ଯେ ବାଲାନ୍ସ ହେଇ ଚାଲିବ ଏବଂ ସମସ୍ତେ ମାନେ ଉପକୃତ ହେବେ। ଯଦି ଡବଲ ଇଞ୍ଜିନ୍ ହେଲା, ମନୋପଲି ହେବ। ଏଇଟା ବୋଧେ ବର୍ତ୍ତମାନର ଧାରଣା ହେଉଛି। ଆଶା କରୁଛୁ ଏଇ ଧାରଣା ରହୁ, ସମସ୍ତେ ମାନେ ଜିତନ୍ତୁ, ସେଇ ମାନେ ଯିଏ ବି ଭଲ କାମ କରୁଥିବେ ସେମାନେ ଜିତାନ୍ତୁ। ରହୁଛି, ନମସ୍କାର।